ପିଟି ପିଟି ବେହୋସ କଲେ, ଜିଅନ୍ତା ଜାଳିଦେଲେ। ଯୌତୁକ ପାଇଁ କୁନି ପୁଅ ଆଗରେ ମା'କୁ ହତ୍ୟା କଲେ ସ୍ୱାମୀ, ଶାଶୂ ଓ ଶ୍ୱଶୁର। ମରିଗଲା ମାନବିକତା, ସୀମା ଟପିଲା ବର୍ବରତା। ଯୌତୁକ ଜୁଇରେ ଜଳିଲା ବୋହୂ। ଯୌତୁକ ଲୋଭରେ କୁନି ପୁଅ ଆଗରେ ମା'କୁ ଜିଅନ୍ତା ଜାଳି ହତ୍ୟା କରିଛନ୍ତି ସ୍ୱାମୀ, ଶାଶୂ ଓ ଶ୍ୱଶୁର। ଦିଲ୍ଲୀ ଗ୍ରେଟର ନୋଏଡାରୁ ଆସିଛି ଏପରି ଛାତିଥରା ଘଟଣା। ଯୌତୁକ ପାଇଁ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ଓ ଶାଶୂ ଶ୍ୱଶୁର ନିସ୍ତୁକ ମାଡ଼ ମାରିବା ସହିତ ନିଆଁ ଲଗାଇ ଜାଳି ଦେଇଛନ୍ତି। ଦିଲ୍ଲୀସ୍ଥିତ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଗତ ଗୁରୁବାର ଏହି ଘଟଣା ଘଟିଛି। ମୃତକ ମହିଳା ଦେଉଛନ୍ତି ନିକି। ସେ ବିପିନଙ୍କୁ ବିବାହ କରିଥିଲେ। ଗ୍ରେଟର ନୋଏଡାର ସିରସା ଗ୍ରାମରେ ପରିବାର ସହ ରହୁଥିଲେ। ଅଗଷ୍ଟ 21ରେ ହୋଇଥିଲା ହତ୍ୟା। ଘଟଣା ବାବଦରେ ନିକିଙ୍କ ଭଉଣୀ କାଞ୍ଚନ ଖୁଲାସା କରିଛନ୍ତି। 2016ରେ ଦୁଇ ଭଉଣୀ ନିକି ଓ କାଞ୍ଚନଙ୍କ ବିବାହ ଗୋଟିଏ ଘରେ ହୋଇଥିଲା। ଦୁଇ ଝିଅଙ୍କ ବିବାହ ପାଇଁ ବାପଘର ଯୌତୁକରେ ନିଜ ସାମର୍ଥ୍ୟ ଅନୁସାରେ ସବୁକିଛି ଦେଇଥିଲେ। ଦାମୀ ସ୍କର୍ପିଓ ଦେଇଥିଲେ। ତାପରେ ବି ନିକିଙ୍କୁ ନିର୍ମମ ଭାବରେ ମାଡ଼ ମାରି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ଭଉଣୀ କାଞ୍ଚନ। ଶନିବାର ଗ୍ରେଟର ନୋଏଡାର ଏକ ପରିବାର ଉପରେ ସେମାନଙ୍କ ବୋହୂଙ୍କୁ ନିର୍ମମ ଭାବରେ ଜାଳି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାଟି ଅଗଷ୍ଟ 21 ତାରିଖରେ ଘଟିଥିଲା। ନିକିଙ୍କୁ ତାଙ୍କ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକେ ଜାଳି ଦେଇଥିଲେ। ଶନିବାର ଦିନ ମାମଲା ସହିତ ଜଡ଼ିତ ଅନେକ ଭିଡିଓ ସୋସିଆଲ ମିଡିଆରେ ସାମ୍ନାକୁ ଆସିବା ପରେ ଘଟଣାର ଖୁଲାସା ହୋଇଛି। 8ରୁ 9 ଦିନ ହେବ ଚାଲିଥିଲା ବିବାଦ। ଗଣମାଧ୍ୟମକୁ ସୂଚନା ଦେଇ ନିକିଙ୍କ ଭଉଣୀ କାଞ୍ଚନ ଏହି ଜଘନ୍ୟ ଘଟଣା ବାବଦରେ କହିଛନ୍ତି, ଗତ 8ରୁ 9 ଦିନ ହେବ ନିକି ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ବିବାଦ ଚାଲିଥିଲା। ନିକିଙ୍କ ମୃତ୍ୟୁ ଅଚାନକ ହୋଇନାହିଁ, ସବୁକିଛି ଫୁଲ୍ ପ୍ଲାନରେ ହୋଇଥିଲା। ନିକିଙ୍କ ସ୍ୱାମୀ ଓ ଶାଶୁ ଶ୍ୱଶୁର ମାଡ଼ ମାରିବା ସମୟରେ ମୁଁ ଭିଡିଓ କରିଛି। ବିପିନଙ୍କର ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ରହିଛି, ଯାହା ନିକି ଜାଣିସାରିଥିଲେ। ବିପିନ ରାତି ରାତି ଘରକୁ ଆସୁନଥିଲେ। ନିକି ପଚାରିବାରୁ ତାଙ୍କୁ ମାରୁଥିଲେ ବିପିନ। ଅନ୍ୟ ମହିଳାଙ୍କ ସହ ସମ୍ପର୍କ ଥିବାରୁ ନିକିଙ୍କୁ ହତ୍ୟା କରାଯାଇଥିବା ଦାବି କରିଛନ୍ତି ନିକିଙ୍କ ଭଉଣୀ। ଗତ ଫେବୃଆରୀରେ ବି ତାଙ୍କୁ ମାଡ଼ ମାରିଥିଲେ। ପଞ୍ଚାୟତ ବସିଥିଲା। ମୁଁ ନିକିଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲି, ହେଲେ ପାରିଲି ନାହିଁ। ସୋସିଆଲ ମିଡିଆରେ ଏହି ଘଟଣାର ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଦେଖିବାକୁ ମିଳିଛି କି ମହିଳାଙ୍କ ସ୍ୱାମୀ ଏବଂ ପରିବାରର ସଦସ୍ୟ ତାଙ୍କୁ ମାଡ଼ ମାରୁଛନ୍ତି। ମହିଳାଙ୍କ ଦେହରେ ତାଙ୍କ କୁନି ପୁଅ ଆଗରେ ହିଁ ନିଆଁ ଲଗାଇ ଦିଆଯାଇଛି। ଶିଶୁ ଜଣକ କହିଛନ୍ତି ଯେ ତାଙ୍କ ମାଙ୍କ ଦେହରେ ନିଆଁ ଲଗାଇବା ପୂର୍ବରୁ ତାଙ୍କୁ ମାଡ଼ ମରାଯାଇଥିଲା। ମହିଳାଙ୍କ ପରିବାର ସଦସ୍ୟ 36 ଲକ୍ଷ ଟଙ୍କା ଯୌତୁକ ଦେଇ ନ ପାରିବାରୁ ତାଙ୍କୁ ପୋଡ଼ି ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ପ୍ରଥମେ ଫୋର୍ଟିସ୍ ହସ୍ପିଟାଲ ନିଆଯାଇଥିଲା। ସେଠାରୁ ସଫଦରଜଙ୍ଗ ହସ୍ପିଟାଲ ନିଆଯାଇଥିଲା। ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଗ୍ରେଟର ନୋଏଡା ପୋଲିସ ଘଟଣାରେ ପରିବାରର 4 ଜଣ ସଦସ୍ୟଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି।